ନାଇଁ, ଜାଣି ଶୁଣିକିରି ନି କରି। ଜିନିଷଟା ଯେଉଁଟା ବି କଲି, ଆକ୍ଚୁଆଲି ତ ଭୁଲ ହେଇଛି, ଭୁଲ ହେଇନି ବୋଲିକିରି ମୁଁ କହିପାରିବି। ଆଉ ଜିନିଷଟା ବାହାରୁ ବାହାରୁ ବାହାରି ଯାଇଛି ମୁହଁରୁ, ଆଉ ଜଷ୍ଟ ଏମିତି ମୋବାଇଲ ଇଏ କରୁ କରୁ ସେଇଟା ଗୋଟେ ଆମର ଗ୍ରୁପକୁ ଚାଲି ଯାଇଥିଲା, ଆଉ ସେ ଗ୍ରୁପରୁ ସେମାନେ ହିଁ ଭାଇରାଲ୍ କଲେ ଜିନିଷଟା। ମୁଁ ଭାଇରାଲ୍ କରିନି।
ଆପଣ ତ ନିଜେ ରେକର୍ଡ଼ିଂ କରିଥିଲେ ନା ସେ ଭିଡ଼ିଓଟାକୁ?
ହଁ, ନିଜେ ରେକର୍ଡ଼ିଂ କରିଛି ନିଜେ।
ଆଚ୍ଛା, ଗୋଟେ କଥା କୁହନ୍ତୁ, ଆପଣ ରାତି ବେଲା ଆପଣ
ସେଦିନ ଆପଣ କେହି ବି ସେ ରାସ୍ତାରେ ଯଦି ଯାଇଥାନ୍ତେ, ଆପଣ ନିଜେ ଦେଖିଥାନ୍ତେ। ଆମର ଗାଡ଼ି ସେଇଦିନ ପୁରୁଣା ଆଗରେ ଗାଡ଼ି ଆମର ବ୍ରେକ୍ଡାଉନ୍ ହେଇକି ପଡ଼ିଥିଲା। ତାପରେ ସେଇଠୁ ଆମେ ଜେସିବିରେ ଗାଡ଼ିକୁ ବାହାର କରିକିରି ରାତି 10:30 11ଟାରେ, 11ଟା 11:30 ହେଲା ପରେ ଆମେ ବାହାର କରି ସାରିଛୁ। ତାପରେ ଗାଡ଼ି ସିଆଡ଼ୁ ମୋର ଆସିଛି।
ଆଚ୍ଛା।
ମୁସ୍କିଲ ସେ ଗୋଟେ ବର୍ଷ ହେବ।
ତ ଆପଣ ବିନା ଆପଣ ନାଁରେ ପରମିଟ୍ ନାହିଁ, କିଛି ନାହିଁ, ଆପଣ କିଭଳି ଆପଣଙ୍କର ବିପୁଳ ପରିମାଣରେ ବାଲି ଆପଣ ପଞ୍ଚପଡ଼ାରେ ଆପଣ ଷ୍ଟକ୍ ରଖିଛନ୍ତି?
ବୋଲେ ଆପଣ ଯେନ୍ଟା କହିଲେ,
ପେପର ତ ଥିଲା ସାର୍, ପେପର ତ ଅଛି।
ଆପଣ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଆପଣଙ୍କର ପରମିଟ୍ ନାହିଁ, କିଛି ନାହିଁ, ଆମେ
ସାର୍। ଏଥିପାଇଁ ତ ପରମିଟ୍ ମୁଁ ତ ଆଜି ପର୍ଯ୍ୟନ୍ତ କିଛି ଜାଣିନାହିଁ। ଏଇଟା ମୋର ଭୁଲ ହେଇଛି, ମୁଁ କିଛି କହିପାରିବିନି ସେ ବିଷୟରେ କାହିଁକି।
ଆଉ ଗୋଟେ ଜିନିଷ କହିଲ ତମେ, ସୌରଭ ପଟେଲର ଗାଡ଼ି ଅଟକାବାର ଲାଗି କିଏ ବୋଲିକି ଏକ ପ୍ରକାର ଯେନ୍ କହିଛ ଭିଡ଼ିଓରେ, ଯାହା ସ୍ପଷ୍ଟ ଶୁଣାଯାଉଛି।
ମୁଁ କହୁଛି, ଯେଉଁ ଜିନିଷଟା ମୁଁ ଭୁଲ କରିଦେଇଛି, ମୁଁ ଭୁଲ କରିଛି ବୋଲି କହୁଛି।
SP and IG.
ମୁଁ ଏମିତି କାହାକୁ ନା ଏପର୍ଯ୍ୟନ୍ତ ମୁଁ ଏସ୍ ପି ସାର୍ଙ୍କର ନାଁ ବି ଜାଣିନାହାନ୍ତି, ନା ମୋର କାହାର ସହିତ କିଛି ମାନେ ଖରାପ ସମ୍ପର୍କ ନାହିଁ।
କିନ୍ତୁ ଏସ୍ ପି ଆଉ ଆଇସି ତ ଗାଲି ଦଉଛ।
ମୁଁ ଯେତେ ଦୂର ଜାଣିଛି, ଏସ୍ ସି ଏସ୍ ପି just ଏମିତି ନାଁ କହୁ କହୁ କହିଦେଇଛି। ଆଉ ମୋର ଏଥିରେ କିଛି ନାହିଁ, ନା ମୋର କାହାର ସହିତ ବ୍ୟକ୍ତିଗତ ମାନେ ଶତ୍ରୁତା ନାହିଁ କି କିଛି ନାହିଁ, ନା ମୁଁ ଆଜି ପର୍ଯ୍ୟନ୍ତ କୌଣସି ମୋର ପୋଲିସ ଉପରେ ମୋର ଗୋଟିଏ ବି କେସ୍ ଏମିତି ନାହିଁ। ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍, ଆଉ ଫାର୍ଷ୍ଟ ଟାଇମ୍ରେ ହିଁ ମୋର ଭୁଲ ହେଇଛି।
ଷ୍ଟାଟସ୍ ଆମେ ତାକୁ ତା ନାଁରେ ଗୋଟେ କେସ୍ କରିଛୁ, କେସ୍ କରିକିରି ଆରେଷ୍ଟ କରିଛୁ, ଫରୱାର୍ଡ଼ କରିବୁ ଆଜି। ତା ନାଁରେ ଲାଗିଛି 465, 469, 290, 292, 294, 332, 506, 34 IPC ଆଉ 67 IT ଆକ୍ଟରେ ଲାଗିଛି।
ଯେହେତୁ।
ସେ ଯେଉଁ ଜାଗାରେ ହୋର୍ଡ଼ିଂ କରିଥିଲା, ଆମେ ଏଇ ଇନଭେଷ୍ଟିଗେସନରେ ଇନଫର୍ମେସନ୍ ପାଇକିରି ଆମ ଇନିସିଏଟିଭ୍ରେ, ଆମେ ତ ବାଲି ଫାଲି ସିଜ୍ କରିବାର we are not empowered, ସେଥିପାଇଁ ଆମେ ତହସିଲ ଜରିଆରେ ସେଗୁଡ଼ାକ ସବୁ ଯେଉଁଠି ହୋର୍ଡ଼ିଂ କରିଥିଲା ସେଗୁଡ଼ା ସବୁ ସିଜର ହେଇଛି। ପ୍ରାୟ 20ଟି ଅନୁମାନ, ଗଦା ତ ହେଇଛି ଗୋଟେ ହିପ୍ଟେ।